ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଗ୍ରାମ ପଞ୍ଚାୟତ ନିକଟସ୍ଥ ସମଲ ଜଳସେଚନ ବିଭାଗ ସମଲ ଟୋଲ ଗେଟ୍ ନିକଟରେ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା ଯାତ୍ରୀ ବିଶ୍ରାମଗାର। ସମଲ ବ୍ରିଜ ଦେଇ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଥିବା ବେଳେ ଏଠି ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ସମଲ ଜଳସେଚନ ବିଭାଗ ନିର୍ମାଣ କରାଯାଇଥିଲା ଯାତ୍ରୀ ବିଶ୍ରାମଗାର। କିନ୍ତୁ ଏହା କାହା ସ୍ୱାର୍ଥରେ ନିର୍ମାଣ ହୋଇଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକି ଉଦ୍ଘାଟନ କରିଥିଲେ ପୂର୍ବତନ ତାଲଚେରର ବିଧାୟକ ମହେଶ ସାହୁ, ବର୍ତ୍ତମାନ ସାଂସଦ ଭାବେ ଢେଙ୍କାନାଳ ଲୋକସଭା ଆସନରେ ଅଛନ୍ତି। 2003 ମସିହାରେ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମଗାର ଏପର୍ଯ୍ୟନ୍ତ କାହା ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ? ସମଲ ଜଳସେଚନ ବିଭାଗ ଏତେ ଟଙ୍କା ଖର୍ଚ୍ଚ କରି କାହା ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ ଯାତ୍ରୀ ବିଶ୍ରାମଗାର? ଦେଖନ୍ତୁ ତାହାର ନଗ୍ନ ଚିତ୍ର। ଆମେ କହୁନୁ, କିନ୍ତୁ ପ୍ରମାଣ କରୁଛୁ ସେଇ ଶୁଭ ଦେଇଥିବା ଫଳକ। ତାହା ହେଲା ଯାତ୍ରୀ ରାସ୍ତା କଡ଼ରେ ଥିବା କାନ୍ଥ କଡ଼ରେ ବସି ଯାତ୍ରୀ ବିଶ୍ରାମ ନେଇପାରୁଥିବା ନଜିର ଅଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସମଲ ଜଳସେଚନ ବିଭାଗୀୟ ଅଧିକାରୀମାନଙ୍କର କେମିତି ଦୃଷ୍ଟି ଆକର୍ଷଣ ହେଉନାହିଁ, ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେଇ ଜାଗାଟି ଏବେ କାହା ସ୍ୱାର୍ଥରେ, ତାହା ଜାଣିବା ପାଇଁ କଷ୍ଟକର ହୋଇପଡ଼ିଛି। ଯଦି ଏହିପରି ବିଶ୍ରାମଗାରକୁ ନିଜର କରି ରଖିବେ, ତେବେ ଲୋକମାନେ କ'ଣ ସୁବିଧା ପାଇବେ, ତାହା ଏଥିରୁ ହିଁ ଜଣାପଡ଼ୁଛି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।